ଭାଗ୍ୟ କେବେ କାହାକୁ କୋଉଠି ନେଇ କୋଉଠି ରଖିବ, ସେଇଟା କାହାକୁ ଜଣା ନାହିଁ। କେବେ ଫକୀରକୁ ନେଇ ରାଜପ୍ରାସାଦରେ ଛାଡ଼ିଦିଏ, ଆଉ କେବେ ମହଲରୁ ଆଣି ରାସ୍ତା କଡ଼ରେ ବସେଇ ଦିଏ। ବାସ୍, ଏଇ ତ ଜୀବନ। ଏମିତି କିଛି କାହାଣୀ ଘଟିଥିଲା ତାଙ୍କ ସହିତ। ଗୋଟିଏ ସିଗ୍ନେଚର, ଯାହା ତାଙ୍କ ଜୀବନର ମୂଲ୍ୟ ବଦଳାଇ ଦେଇଥିଲା। ହଜାର ହଜାର କୋଟି ଟଙ୍କାର ମାଲିକ ଆଖି ପିଛୁଳାକେ ରାସ୍ତା କଡ଼ରେ ପହଞ୍ଚି ଯାଇଥିଲେ। ବିରାଟକାୟ କୋଠାରେ ଅଏସ ଆରାମରେ ଜୀବନ କାଟୁଥିବା ଲୋକଟିକୁ ମୁଣ୍ଡ ଗୁଞ୍ଜିବା ପାଇଁ କୁଡ଼ିଆ ଖଣ୍ଡିଏ ବି ମିଳିପାରିଲା ନାହିଁ। ଜୀବନର ଯାତ୍ରାରେ ଅନେକ ସଂଘର୍ଷ ଦେଖିଛନ୍ତି ସେ, ଆଉ ସବୁକୁ ସାମନା କରି ସେ ଆଗକୁ ବଢିଥିଲେ, ଯାହା ତାଙ୍କୁ ଦେଇଥିଲା ନୂଆ ପରିଚୟ, ଦ କମ୍ପ୍ଲିଟ୍ ମ୍ୟାନ୍ ବିଜୟପତ ସିଙ୍ଘାନିଆ। ବିଜୟପତ ସିଙ୍ଘାନିଆ, ତାଙ୍କ ପାଇଁ ପରିଚୟର କିଛି ଆବଶ୍ୟକତା ନାହିଁ। ତାଙ୍କ ବ୍ରାଣ୍ଡ ହିଁ ତାଙ୍କର ସବୁଠୁ ବଡ଼ ପରିଚୟ। ସାଧାରଣ କପଡ଼ା ମିଲ୍ରୁ ଯାତ୍ରା ଆରମ୍ଭ ହୋଇଥିଲା, ହେଲେ ଧୀରେ ଧୀରେ ଏହି କପଡ଼ା ମିଲ୍ ପ୍ରତିଟି ପୁରୁଷର କନଫିଡେନ୍ସ ପାଲଟିଗଲା। ବର୍ତ୍ତମାନ ଅଧିକାଂଶ ଯୁବପିଢ଼ିଙ୍କ ପସନ୍ଦ ରେମଣ୍ଡ କମ୍ପାନୀର ଡ୍ରେସ୍, ଆଉ ବିଜୟପତ ସିଙ୍ଘାନିଆ ହେଉଛନ୍ତି ଏହି ରେମଣ୍ଡ ବ୍ରାଣ୍ଡର ପୂର୍ବତନ ଚେୟାରପର୍ସନ। ତାଙ୍କର ମାର୍କେଟିଂ ଷ୍ଟ୍ରାଟେଜି ଏବଂ ଟ୍ରେଣ୍ଡକୁ ଦେଖି ପ୍ରଡକ୍ଟ କରିବାର ଟ୍ୟାଲେଣ୍ଟ ରେମଣ୍ଡକୁ ସଫଳତାର ଏକ ନୂଆ ଶିଖରରେ ପହଞ୍ଚାଇଥିଲା। ରେମଣ୍ଡର ସଫଳତାର କାହାଣୀ ଆରମ୍ଭ ହୋଇଥିଲା ଠାଣେରେ ଥିବା ବାଡ଼ିଆ ସୂତା ମିଲ୍ରୁ। 1925ରେ ବାଡ଼ିଆ ମିଲ୍ ଆରମ୍ଭ ହୋଇଥିଲା, କିନ୍ତୁ 1944ରେ ସିଙ୍ଘାନିଆ ପରିବାରର ଜେକେ ଗ୍ରୁପ ରେମଣ୍ଡ ମିଲ୍ କିଣିନେଲେ, ଯାହାର ପରିଚାଳନା ଦାୟିତ୍ୱ ନେଲେ କୈଳାସପତ ସିଙ୍ଘାନିଆ। 1958ରେ ଏହି ମିଲ୍ରେ ଏଣ୍ଟ୍ରି କଲେ କୈଳାସଙ୍କ ପୁଅ ବିଜୟପତ ସିଙ୍ଘାନିଆ, କିନ୍ତୁ ସମ୍ପୂର୍ଣ୍ଣ ଦାୟିତ୍ୱ ନେଲେ 1980 ମସିହାରେ। ଏଇଠୁ ଆରମ୍ଭ ହେଲା ରେମଣ୍ଡର ସଫଳତାର କାହାଣୀ। ବିଜୟପତଙ୍କ ନେତୃତ୍ୱରେ ରେମଣ୍ଡ ଖାଲି ଠାଣେ ନୁହେଁ, ଛୋଟ ଛୋଟ ସହରରେ ବି ନିଜର ସୋରୁମ୍ ଖୋଲିଲା। ଟେକ୍ନିକ୍ ଆଉ ଆଧୁନିକତାକୁ ମିକ୍ସ କରିବା ପରେ ଏମିତି ପ୍ରଡକ୍ଟ ଆସିଲା, ଯାହା ଖୁବ୍ କମ୍ ସମୟରେ ଦେଶର ବେଷ୍ଟ ଚଏସ୍ ପାଲଟିଗଲା। ଆଉ ଏହି ପ୍ରଡକ୍ଟର କ୍ୱାଲିଟି ଥିଲା ପ୍ରିମିୟମ, ତେଣୁ କଷ୍ଟମରକୁ ଆକୃଷ୍ଟ କରିବାରେ ଖୁବ୍ ସହଜ ହୋଇଥିଲା। ସଫଳତା ପରେ ରେମଣ୍ଡ କମ୍ପାନୀ କପଡ଼ା ସହ ଅନ୍ୟ କ୍ଷେତ୍ରରେ ବି ଭାଗ୍ୟ ପରୀକ୍ଷା କରିଥିଲା। ମାର୍କେଟିଂ ଷ୍ଟ୍ରାଟେଜି ହିଁ ବିଜୟପତଙ୍କର ସବୁଠୁ ବଡ଼ ଷ୍ଟ୍ରାଟେଜିକ୍ ବୋଲି କୁହାଯାଏ। ସେ ବୁଝିଥିଲେ ଯେ ଭାରତର ମଧ୍ୟବିତ୍ତ ପରିବାର ଖାଲି କପଡ଼ା କିଣେନି, ଏ କପଡ଼ା ଭିତରେ ସେମାନେ ନିଜ ଇମୋସନକୁ ଖୋଜନ୍ତି। ସେଥିପାଇଁ ଫିଲ୍ସ ଲାଇକ୍ ହେଭେନ୍ ଆଉ ଦ କମ୍ପ୍ଲିଟ୍ ମ୍ୟାନ୍ ଭଳି ଆଡ୍ ଜରିଆରେ ରେମଣ୍ଡକୁ ଗୋଟେ ଇମୋସନର ନୂଆ ରୂପ ଦେଇଥିଲା। କିନ୍ତୁ ସଫଳତାର ଶିଖରରେ ବଞ୍ଚୁଥିବା ମଣିଷର ଜୀବନରେ ବି ଦିନେ ଆସିଥିଲା ଝଡ଼। 2015 ବିଜୟପତ ରେମଣ୍ଡର ସଫଳତାକୁ ତାଙ୍କ ପର ପିଢ଼ି, ମାନେ ପୁଅ ଗୌତମ ସିଙ୍ଘାନିଆଙ୍କୁ ହସ୍ତାନ୍ତର କରିଥିଲେ। ପ୍ରାୟ 1000 କୋଟି ଟଙ୍କାର ସବୁ ସେୟାର ଏବଂ 12,000 କୋଟି ଟଙ୍କାର ରେମଣ୍ଡ କମ୍ପାନୀ ସେ ପୁଅ ଗୌତମଙ୍କୁ ହସ୍ତାନ୍ତର କରିଥିଲେ। ଆଉ ତାଙ୍କର ଏହି ଗୋଟିଏ ଛୋଟ ସିଗ୍ନେଚର ତାଙ୍କ ଜୀବନକୁ ଅନ୍ଧାର କରିଦେଇଥିଲା। ପୁଅକୁ ଭରସା କରି ସ୍ନେହରେ ତାକୁ ସବୁ ସମ୍ପତ୍ତି ଧରାଇ ଦେଇଥିଲେ ବିଜୟପତ, କିନ୍ତୁ ଏଇଠୁ ବଦଳିଗଲା ତାଙ୍କ ଭାଗ୍ୟ। ନିଜ ପୁଅ ହିଁ ତାଙ୍କ ପାଇଁ ବୈରୀ ସାଜିଲା। ଯିଏ ସାରା ଦେଶର ଇମୋସନକୁ ବୁଝି ଏତେ ବଡ଼ କମ୍ପାନୀ ଠିଆ କରିଥିଲେ, ସେ ଲୋକର ଇମୋସନ ତାଙ୍କ ପୁଅ ବି ବୁଝିପାରିନଥିଲା। ବିଜୟପତଙ୍କ ଏହି ଗୋଟିଏ ସାଇନ୍ ତାଙ୍କ ଜୀବନର ଜମା ପୁଞ୍ଜି, ଘର ବାଡ଼ି, କାର୍, ଏମିତିକି ଡ୍ରାଇଭରକୁ ବି ତାଙ୍କ ପାଖରୁ ଛଡ଼ାଇ ନେଇଥିଲା। 34 ମହଲା ଘର କିଣିବା ପରେ ବି ମୁଣ୍ଡ ଗୁଞ୍ଜିବା ପାଇଁ ତାଙ୍କୁ ଘର ଖଣ୍ଡିଏ ମିଳିନଥିଲା। କମ୍ପାନୀ ପାଇବା ପରେ ବିଜୟପତକୁ ତାଙ୍କ ପୁଅ ଘରୁ ବାହାର କରିଦେଲେ। ଏହାପରେ କୋଟି କୋଟି ଟଙ୍କାର ମାଲିକ ଭଡ଼ା ଘରେ ରହିବା ପାଇଁ ବାଧ୍ୟ ହୋଇଯାଇଥିଲେ। ବିଜୟପତ ସଫଳତାର ସ୍ୱାଦ ଚାଖିଛନ୍ତି, ପୁଅଠୁ ଧୋକା ଖାଇଛନ୍ତି, ଅଏସ ଆରାମରେ ଦିନ ବି କାଟିଛନ୍ତି, ଆଉ ମୁଣ୍ଡ ଗୁଞ୍ଜିବା ପାଇଁ ପର ଆଗରେ ହାତ ବି ପତେଇଛନ୍ତି। କହିବାକୁ ଗଲେ ଜୀବନ ବହିର ଅନେକ ପୃଷ୍ଠା ସେ ଦେଖିଛନ୍ତି। ବୋଧହୁଏ ସେଥିପାଇଁ ତାଙ୍କୁ କୁହାଯାଏ ଦ କମ୍ପ୍ଲିଟ୍ ମ୍ୟାନ୍। ଆଜି ଏ କମ୍ପ୍ଲିଟ୍ ମ୍ୟାନ୍ ଅର୍ଥାତ୍ ବିଜୟପଥ ସିଙ୍ଘାନିଆ ଚିର ନିଦ୍ରାରେ ଶୋଇଯାଇଛନ୍ତି, କିନ୍ତୁ ତାଙ୍କର ଏ କାହାଣୀ ସମସ୍ତଙ୍କ ପାଇଁ ଶିକ୍ଷା ହୋଇ ରହିବ। ବିଜୟପଥଙ୍କ ଦେହାନ୍ତ କେବଳ ଜଣେ ବ୍ୟବସାୟୀଙ୍କ ମୃତ୍ୟୁ ନୁହେଁ, ବରଂ ପୁରୁଷଙ୍କ ଆଖିରେ ନିଜ ପ୍ରତି ଆତ୍ମବିଶ୍ୱାସ ଯୋଗାଉଥିବା ଗୋଟିଏ କାହାଣୀର ଅନ୍ତ କହିଲେ ଭୁଲ ହେବନି।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।